ମୋଟାନୂଆପଡ଼ା ଗ୍ରାମ ପଞ୍ଚାୟତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗ୍ରାମ ପଞ୍ଚାୟତ ମୋଟାନୂଆପଡ଼ାଠାରେ ଶ୍ରୀଯୁକ୍ତ ମୋତିଲାଲ ଉଜିର, ସରପଞ୍ଚ ମୋଟାନୂଆପଡ଼ା, ଯୁବ ପ୍ରତିଭା ଶ୍ରୀଯୁକ୍ତ ଲୀଳେଶ୍ୱର ରାଉତ, ସଭାପତି ବଜରଙ୍ଗ ଦଳ ମୋଟାନୂଆପଡ଼ା ନିଜ ଜନ୍ମଦିନରେ ମିଳିତ ଭାବେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜୟ ଢୋଲକିଆ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଦିଲୀପ ନିର୍ମଳକର, ଗିରିଧାରୀ ଶାହ, ସମାଜସେବୀ ନନ୍ଦଲାଲ ରାଉତ, ମୋଟାନୂଆପଡ଼ା ସରପଞ୍ଚ, ଦୁଃଖ ସୁଖର ସାଥୀ ରକ୍ତଦାତା ଶିକ୍ଷକ ଶ୍ରୀଯୁକ୍ତ କିଶୋର କୁମାର ପରିଡ଼ା, ରକ୍ତ ଭଣ୍ଡାର ଅଧିକାରୀ ଶ୍ରୀଯୁକ୍ତ ବାରିକ ଯୋଗଦେଇ ରକ୍ତଦାନର ଆବଶ୍ୟକତା, ଉପକାରିତା ଉପରେ ଆଲୋକପାତ କରିଥିଲେ। 40 ଜଣ ସ୍ୱେଚ୍ଛାକୃତ ରକ୍ତଦାତ୍ରୀ ରକ୍ତଦାତା ଉଲ୍ଲାସର ସହିତ ଆସି ରକ୍ତଦାନ କରିଥିଲେ। ଅନେକ ରକ୍ତଦାତା ରକ୍ତଦାତ୍ରୀ ଜୀବନରେ ଆନନ୍ଦର ସହିତ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରଟିକୁ ସଫଳ କରିବାରେ ଯୁବଗୋଷ୍ଠୀ, ମୋଟାନୂଆପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି, ଗ୍ରାମବାସୀ ଓ ଜିଲ୍ଲା ରକ୍ତଦାନ କେନ୍ଦ୍ରର କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।